କେତେ ସୁରକ୍ଷିତ ଭୁବନେଶ୍ୱର ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ? ବିଶେଷ କରି ନଖରା ଛକଠାରୁ ପିତାପଲ୍ଲୀ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ପାଦେ ପାଦେ ରହିଛି ବିପଦ। କେଉଁଠି ରାଜରାସ୍ତା ଉପରେ ଗାଡ଼ି ପାର୍କିଂ ତ କେଉଁଠି ରାଜପଥ ଫ୍ଲାଏଓଭର ଉପରେ ବିପଦପୂର୍ଣ୍ଣ ଭାବରେ ବସ୍ ଯାତ୍ରୀ ନେବାକୁ ଲାଗୁଛି ଭିଡ଼। ସବୁଠାରୁ ବେଶୀ ବିପଦ ସାଜିଛି ବରମୁଣ୍ଡା ଫ୍ଲାଏଓଭର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଜାତୀୟ ରାଜପଥରେ ଯାତ୍ରା କରିବାକୁ ଯେମିତି ଯାତ୍ରୀମାନଙ୍କ ମନରେ ଭୟ। ପିପିଲି ମଙ୍ଗଳପୁର ରାସ୍ତାରେ ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟିବା ପରେ ବି ଚେତୁନାହିଁ ପ୍ରଶାସନ। ଏବେ ଜାତୀୟ ରାଜପଥ ସାଜିଛି ମରଣଯନ୍ତା। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ବରମୁଣ୍ଡା ଫ୍ଲାଇଓଭରରେ ବି ଯେମିତି ଜଗି ବସିଛି ମୃତ୍ୟୁ। କିଏ ବି କେତେବେଳେ ବି ହୋଇପାରେ ଦୁର୍ଘଟଣାର ଶିକାର। ଦେଖନ୍ତୁ କିଭଳି ଭାବେ ବସ୍ ରାଜପଥ ଫ୍ଲାଇଓଭର ଉପରେ ଅଟକାଇ ଯାତ୍ରୀ ଉଠାଉଛି। ରାସ୍ତା ଅବରୋଧ କରୁଛନ୍ତି ବସ୍ ଚାଳକ। ଜାତୀୟ ରାଜପଥ ଉପରେ ବସ୍ ଅଟକାଇ ଯାତ୍ରୀ ଉଠାଉଛନ୍ତି। ଲୋକଙ୍କ ସୁରକ୍ଷା ପ୍ରତି ନା ପ୍ରଶାସନ ନା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ନିଘା। ଯିଏ ଯେଉଁଠି ପାରିଲା ଗାଡ଼ି ଅଟକାଇ ରାଜପଥକୁ ଜାମ୍ କରୁଛନ୍ତି ଆଉ ଯାତ୍ରୀ ଉଠାଉଛନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ ଏବଂ ସାଧାରଣ ଲୋକ।
ତ ଆଟଲିଷ୍ଟ ଲୋକମାନଙ୍କୁ ଏଇଟା ଦେଖିବା ଦରକାର କି ସେମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନ କରନ୍ତୁ। ଆଉ ତା ଛଡ଼ା ସ୍ପେଶିଆଲି ଏନ୍ଏଚ୍ରେ ଯେଉଁଠି ଜାଣୁଛନ୍ତି କି ଯେଉଁଟା ଆକ୍ସିଡେଣ୍ଟାଲ ଏରିଆ, ସେଇଠି ଟିକେ କମ୍, ମାନେ 40, 50, 60ରେ ଡ୍ରାଇଭ୍ କରନ୍ତୁ, ବେଶୀ ଇଏରେ ଡ୍ରାଇଭ୍ ନ କରନ୍ତୁ, କାହିଁକିନା ନିଜର ସେଫ୍ଟି ଆଉ ଅଲଗା ଲୋକଙ୍କର ସେଫ୍ଟି ଆମ ଉପରେ ହିଁ ଡିପେଣ୍ଡ କରେ।
କିନ୍ତୁ କ'ଣ କରାଯିବ, ଆମେ ତ ସେପଟୁ ଟିକେ ଅସୁବିଧା ହେଉଛି, ଏପଟେ ସୁବିଧା ହେଉଛି ବୋଲି ଏ ହକରମାନେ କହୁଛନ୍ତି ଯେ ଏଇଠି ଠିଆ ହୁଅ, ବସ୍ ଆସିବ ଯିବା ପାଇଁ। ନିଶ୍ଚିନ୍ତ ଏଇଠି ବିପଦ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଲେ ଯାହା କରି ହୁଅନ୍ତା।
କଟକରୁ ଖୋର୍ଦ୍ଧା ପିତାପଲ୍ଲୀ ମଧ୍ୟରେ 16ରୁ ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ବିଡିଏ ପକ୍ଷରୁ ଷ୍ଟିଲ୍ ବାଡ଼ ଦେଇ ବ୍ୟବସ୍ଥା କରାଯାଉଛି। ହେଲେ ଫ୍ଲାଏଓଭର ଉପରେ ଏହି ବିପଦପୂର୍ଣ୍ଣ ଯାତ୍ରା କେତେବେଳେ ବି ଘାତକ ହୋଇପାରେ।
ଆଜ୍ଞା, ସରକାର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ବିଏସ୍ବିଟି ଆରମ୍ଭରୁ ଯାହା ଥିଲା, ବିଏସ୍ବିଟି ଯେଉଁ ନୂଆ ତିଆରି ହେଲା, ଲୋକମାନେ ଆରାମରେ ଯାଇକି ବସ୍ ଷ୍ଟାଣ୍ଡରେ ବସିକି ଯିବା କଥା। ଏମାନେ ହକର ବସ୍ ମାଲିକମାନେ ସେମାନେ ତାଙ୍କର ସୁବିଧା ପାଇଁ, ତାଙ୍କ ରୋଜଗାର ପାଇଁ ତାଙ୍କର ବ୍ୟବସ୍ଥା କଲେ। କେଉଁ ଲୋକ ଷ୍ଟାଣ୍ଡକୁ ଯାଉନାହାନ୍ତି। ସେ ଷ୍ଟାଣ୍ଡ ନଗଲା ପରେ ଅଟୋମେଟିକ୍ ଦୁର୍ଘଟଣା ହେଉଛି। ପ୍ରଶାସନ କହୁ ତୁମେ ଜଗ, ଆମେ ଆଜ୍ଞା ଜଗିଛୁ, ଯାହା ହେବ ଯାହା ହେବ ଯାହା ହେବ ପ୍ରଶାସନ ବୁଝିବ।
ଜଙ୍କିଆ, ରାମେଶ୍ୱର, ନିରାକାରପୁର। ଏ ଆସୁଛି ଆସୁଛି।
ରାସ୍ତା ଉପରେ ବସ୍ ରହିବ?
ହଁ, କ'ଣ କରିବା, ହଇରାଣ ତ ହେଉଛୁ।
ରାସ୍ତା କ'ଣ ବସ୍ ରାସ୍ତାରେ ରହିବା ନିୟମ ଅଛି?
କ'ଣ କରିବା, କିଏ ଯାହା କରୁଛନ୍ତି, ଆମେ କ'ଣ କରିବା, ଆଉ କ'ଣ କରିବୁ?
ଗାଡ଼ି ଦୁର୍ଘଟଣା ଘଟିବ, ରାସ୍ତା ଜାମ୍ ହେଉଛି ନା?
ଘଟଣା ଘଟିବ, ଜାମ୍ ହେଉଛି।
କିଏ ଦେଇ କହିଛି ପରମିସନ୍ ରଖିବା ପାଇଁ?
ପରିଶ୍ରମ ଆମେ କ'ଣ ଜାଣିଛୁ? କିଏ ପରିଶ୍ରମ ଦେଇଥିବ, ଏ ତ ଲୋକ ଛାଡ଼ୁନାହାନ୍ତି ସେପଟୁ ଗାଡ଼ି, ରାସ୍ତା ଜାମ୍ ହେଉଛି।
କେତେବେଳେ ବି କିଛି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ପୋଲିସ, ପରିବହନ ବିଭାଗ, ଏନ୍ଏଚ୍ଏଆଇ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।